ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନେ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ ଚ୍ୟାନେଲରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ କରୁଛି। ଆମ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଆମର ମଙ୍ଗଳବାର ଆଉ ଏବେ ଟାଇମ୍ ହେଲାଣି 10ଟା 49। ତ ହଜବେଣ୍ଡ ଖାଇକି ଅଫିସ୍ ଗଲେଣି। ମୁଁ ଆଲୁ ଆଉ ପୋଟଳ ଗୋଟେ ତରକାରୀ କରିଥିଲି ଏବଂ ଭାତ ହେଇଗଲାଣି ଆଉ ବାଇଗଣ କାଟିଛି, ଦହି ବାଇଗଣ କରିବାର ଅଛି। ତ ଆଜି ମୁଁ ଆପଣମାନଙ୍କୁ ମୋର ରୁଟିନ୍ ସେୟାର କରିବି। ଆଉ ଏଠି ତ ବର୍ଷା ଖରାର କିଛି ଗ୍ୟାରେଣ୍ଟି ନାହିଁ, କେତେବେଳେ ଖରା କେତେବେଳେ ବର୍ଷା ହେଉଛି। ତ ମୁଁ ଦେଖୁଛି ବାହାରକୁ, କେତେବେଳେ ବର୍ଷା ହେଲେ ଲୁଗାଟା ଛାତରେ ଶୁଖିଛି ନା ଭିଜିଯିବ ବୋଲି। ଆଉ ଆଦି ଯାଇଛି ତା ଘରକୁ। ସେ 10ଟା ଅଧେ ହେଇଗଲେ ସେ ଆଉ ରହିପାରିବନି, ତାକୁ ଘରକୁ ନଗଲେ ତାକୁ ଚିଡ଼ଚିଡ଼ା ବିଜାର ଲାଗିବ। ତ ହଜବେଣ୍ଡ ଅଫିସ୍ ଗଲେ, ସେ ଗଲେ ମୁଁ ଜଣେ ଏବେ ଘରେ ଅଛି। ତ ଆସନ୍ତୁ ଦେଖିବା ଆମର ବାଇଗଣ ରେସିପି। ଆଉ ପ୍ଲିଜ୍ ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଟିକେ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦିଅନ୍ତୁ। ଆଉ ତ ଆଜି ଆମର ବଡ଼ ଏକାଦଶୀ ନା, ମନ୍ଦିର ଯିବି ବୋଲି ଭାବିଥିଲି, ଯାଇ ହେଲାନି ଯେହେତୁ ହଜବେଣ୍ଡ ଅଫିସ୍ ଗଲେ। ଦେଖିବା ଆଉ କେବେ ଗୋଟେ ଯାଇକି, କାଲି ସୁନାବେଶ ଅଛି, ଦର୍ଶନ କରିକି ଆସିବା।
ତ ଦେଖନ୍ତୁ, ମୁଁ ଦହି ବାଇଗଣ କରିବା ପାଇଁ କଢ଼େଇରେ ତେଲ ଗରମ କରିଦେଇଛି। ଆଉ ବାଇଗଣକୁ ତ ମୁଁ ଆଗରୁ କାଟି ଦେଇଥିଲି, ତ ତାକୁ ମୁଁ ପାଣିରେ ପକାଇଥିଲି। ତ ଗୋଟେ କଟନ୍ କନାରେ ତାକୁ ଭଲ ଭାବରେ ପୋଛି ଦେଉଛି, ତ ପାଣି ତେଲରେ ପକାଇଲେ ସାଉଣ୍ଡ ହେବ, ଯେଉଁ ତେଲ ଆମର ଛିଞ୍ଚାଡ଼ି ହୋଇଥାଏ। ସେଥିପାଇଁ ମୁଁ ବାଇଗଣକୁ ପୋଛି ଦେଇକି ଦେଖନ୍ତୁ ଛୋଟ ଛୋଟ ଖଣ୍ଡ କରିଦେଇଛି। ଆଉ ଛୋଟ ଛୋଟ ଖଣ୍ଡ କଲେ ନା କ'ଣ ହୁଏ, ଭଲ ଭାବରେ ନା ଦହି ସହିତ ମେଲ୍ଟ ହେଇଥାଏ। ତ ମୋତେ ଏହି ପ୍ରକାର ଭଲ ଲାଗେ ଆଉ ମୁଁ ଏହିପରି କରିଥାଏ। ତ ଆପଣମାନେ କିପରି କରୁଛନ୍ତି ମୋତେ ପ୍ଲିଜ୍ ଜଣାଇବେ। ଆଉ ଦେଖନ୍ତୁ, ଆମର ବାଇଗଣ ଭଲ ଭାବରେ ଭାଜି ହେଇଗଲାଣି ରେଡ଼୍ କଲର୍ ହେଇକି ଆଉ ତାହା ସିଝିଗଲାଣି। ଏବେ ମୁଁ କାଢ଼ିଦେବି। ଆଉ ଦେଖନ୍ତୁ, ଏପଟେ ମୁଁ ଦହି ନେଇଛି। ତ ଦହିରେ ମୁଁ ଆଡ଼୍ କରିଦେଉଛି ଆମର ବାଇଗଣ, ଭଜା ବାଇଗଣକୁ। ଏହିପରି ଭାବରେ ସବୁ ବାଇଗଣକୁ ମୁଁ ଭାଜିଦେବି। ଦେଖନ୍ତୁ, ଆମର ବାଇଗଣ ଭାଜିକରି ମୁଁ ଦହିରେ ଆଡ଼୍ କରିଦେଲିଣି। ଏବେ ତାଙ୍କୁ ଛୁଙ୍କ ଲଗାଇବି। ତ ଅଲଗା ତେଲରେ ମୁଁ ଆମର ପଞ୍ଚଫୁଟଣକୁ ଆଡ଼୍ କରିଦେଉଛି। ପିଆଜ ଏବଂ ଶୁଖିଲା ମରିଚକୁ ମଧ୍ୟ ଦେଇଦେବା ଆଉ ଟିକେ ଭଲ ଭାବରେ ଭାଜିଦେବା। ଭାଜି ହେଇଗଲା ପରେ ମୁଁ ଏଥିରେ ଆମର ଭୃସଙ୍ଗ ପତ୍ର ଆଡ଼୍ କରିବି। ଦେଖନ୍ତୁ, ତା ଭଲ ଭାବରେ ଭାଜିଗଲାଣି। ଏବେ ମୁଁ ଆମର ଭୃସଙ୍ଗ ପତ୍ରକୁ ଦେଇଦେଉଛି, ତାକୁ ଟିକେ ଭଲକି ଭାଜିଦେବା। ଭାଜିଲା ପରେ ମୁଁ ଏବେ ଆମର ଦହି ଏବଂ ବାଇଗଣରେ ତାକୁ ପକାଇବି। ଦେଖନ୍ତୁ, ମୁଁ ଏବେ ଦେଇଦେଉଛି, ଛୁଙ୍କ ଲଗାଇଦେବି ଏଠିରେ। ଛୁଙ୍କ ଲଗାଇ ସାରିଲା ପରେ ମୁଁ ଏଥିରେ ଆମର ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଧନିଆ ପତ୍ରକୁ କାଟିଥିଲି, ତ ଧନିଆ ପତ୍ର ମଧ୍ୟ ଟିକେ ଦେଉଛି। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେଉଛି। ଆମର ଜିରା ପାଉଡ଼ର, ମରିଚ ଗୁଣ୍ଡ ସବୁ ଦେଇକି ଭଲ ଭାବରେ ଗୋଲେଇ ଦେବା। ଆଉ ମୁଁ ତ ଏପରି କରିଥାଏ, ଆପଣମାନେ କେମିତି କରୁଛନ୍ତି ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ସବୁକୁ ଭଲ ଭାବରେ ଗୋଲେଇ ଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଦହି ବାଇଗଣ। ଆଉ ଛୋଟ ଛୋଟ କରି କାଟିଲେ ନା ଦହି ସହିତ ଭଲ ଭାବରେ ମିକ୍ସ ହେଇଥାଏ, ସେଥିପାଇଁ ମୁଁ ଏହିପରି କାଟିଥାଏ। ଆଉ ଦେଖନ୍ତୁ, ଆଦିର ଗୋଟେ ବେଡ଼ ଅଭ୍ୟାସ। ତ ଏବେ ନା ସନ୍ଧ୍ୟା ନାଇଁ, ରାତି ହେଲାଣି 8ଟା। ତ ସେ ସବୁଦିନ କ'ଣ କରିବ ନା ତା ବାବାର ପର୍ସ ଆଣିକି ସବୁ କାଢ଼ିକି ଫିଙ୍ଗିଦେବ। ତା ବାବା ଚେଞ୍ଜ କରିବେ ଅଫିସରୁ ଆସିଲା ପରେ, ତ ସେ ପର୍ସକୁ ରଖିଦେଇଥିବେ ପେଡ଼ି ଉପରେ, ତ ସେ ସବୁଦିନ ଆଣି ପକାଇବ। ଆଜି ବି କେମିତି ଆଣିକି ପକେଇଛି ଦେଖନ୍ତୁ, ପିଲାର ବଦମାସି। ଆଉ ଗୋଟେ ପେନ୍ ଧରିକି ସେ ଏଟିଏମ୍କୁ ଟାଣୁଛି, ATM କାମ ଦେବ କି। ଆଉ ହଜବେଣ୍ଡ ସବୁ ଟାଣିକି ରଖିଲାକୁ ସେ କହୁଛି, ନାଇଁ ବଲ୍ ଖେଳିବି ବାବୁ ବାବା। ତ ସେ ଗୋଟେ ବ୍ୟାଟ୍ ଆଉ ବଲ୍ ଆଣିଛି, ତା ବାବା ସହିତ କେମିତି ଖେଳୁଛି ଦେଖନ୍ତୁ। ତା ବାବା ଚେୟାର ଉପରେ ବସିକି ତା ସହିତ କେମିତି ଖେଳୁଛନ୍ତି, ନହେଲେ ସେ କାନ୍ଦିବ। ଆଉ ଦେଖୁ, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ 8ଟା 25 ହେଇଛି। ସେ ବିଗି ଶୋଉନି, ବେଶୀ ବିଚାର କରୁଛି। ଯେତେ ଟାଇମ୍ ବି ଏଲ୍ ବି କରୁଛି ନା, ମୋ ପାଖରେ ଚପିକି ରହିଯାଉଛି। ଦେଖନ୍ତୁ, ସେ ଖେଳୁଛି ଆଉ ମୁଁ ଏପଟରେ ବସିଛି। ତା ବାବା ସହିତ ସେ ଏନ୍ଜୟ କରୁଛି ଖେଳଟାକୁ। ଆଉ ଆଦି ଯାହା କହେ ତା ବାବା ନା ମାନିଥାନ୍ତି। ତ ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆମର ଖାଇବା ବି ରେଡ଼ି ହେଇଗଲାଣି। ତ ଖାଇସାରିଲା ପରେ ସବୁ କାମ ସାରିକି ମୁଁ ଆପଣମାନଙ୍କ ସହିତ ଆହୁରି କଥା ହେବି।
ହାଇ ଫ୍ରେଣ୍ଡ, ଆଉ ଏବେ ଆମର ରାତି ହେଇଗଲାଣି। ଖାଇବା ପିଇବା ସରିଲା। ମୁଁ ବାସନ ଧୋଇନି, ସକାଳେ ସବୁ ବାସନ ଧୋଇବି। ଆଉ ଏବେ ବସିଛି। ତ ଏବେ ମୁଁ ଗୁରୁବାରକୁ ସାଇ ପୂଜା କରିବି, ତ ତା କ'ଣ କ'ଣ ଦରକାର ଜିନିଷ ମୁଁ ସବୁ ଲେଖିଦେବି ପେପରରେ, ନହେଲେ ମୁଁ ଭୁଲିଯିବି। ତ କେତେଟା ଜିନିଷ ହଜବେଣ୍ଡକୁ କ'ଣ କରିବି ଆଉ କେତେ ଜିନିଷ ଭଣଜାକୁ କରିବି, ସେଥିପାଇଁ ଗୋଟେ ଲିଷ୍ଟ କରିଦେବି। ତ କାଲି ବୁଧବାର, ତ ମୋତେ ଆଜି ଲିଷ୍ଟ କରିବାର ଅଛି। ଆଉ ଏବେ ଟାଇମ୍ ହେଉଛି 10ଟା। ମୁଁ ଲିଷ୍ଟ କରିଦେବି ଆଉ ତାପରେ ଶୋଇବି। ବହୁତ ଗୁଡ଼ିଏ କାମ ଅଛି, ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ଯଦି ହେବ ଆଜି ମୁଁ ଅପଲୋଡ଼ କରିଦେବି। ସକାଳେ ବେଶୀ କାମ ହେଇଯାଉଛି, ମୁଁ ଅପଲୋଡ଼ କରିପାରୁନି। ତ ଆସନ୍ତୁ ଲେଖିବା ଲିଷ୍ଟ। ଆଦିନା ବହିକୁ ଦେଖନ୍ତୁ କେମିତି କରିଦେଇଛି। ଏଇଟା ହେଉଛି ଆମର 5 ଗୁରୁବାର ବହି। ତ କ'ଣ କ'ଣ ଦରକାର ମୁଁ ଲେଖିଦେବି ଏଠି, ଦେଖନ୍ତୁ। ତ ମୋର ଲେଖା ଚାଲିଛି। ତ ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଆଜିର ବ୍ଲଗ୍କୁ ମୁଁ ଏତିକିରେ ଏଣ୍ଡ କରୁଛି। ନେକ୍ସଟ ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। Bye, take care.